ମାନଚିତ୍ରର ଶେଷ ସୀମାରେ ରହିଛି ବାଲେଶ୍ୱର ଜିଲ୍ଲାର ଭୋଗରାଇ ବ୍ଲକ। ଏହାର ଦକ୍ଷିଣରେ ବଙ୍ଗୋପସାଗର ଓ ପଶ୍ଚିମରେ ସୁବର୍ଣ୍ଣରେଖା ନଦୀ। ପ୍ରତିବର୍ଷ ନଦୀରେ ବନ୍ୟା ଓ ସାମୁଦ୍ରିକ ଝଡ଼ ଭଳି ପ୍ରାକୃତିକ ବିପର୍ଯ୍ୟୟ ସହ ଜୁଝୁଛି ଭୋଗରାଇ। କିନ୍ତୁ ସୁବର୍ଣ୍ଣରେଖା ନଦୀରେ ବାରବାର ଆସୁଥିବା ବନ୍ୟା ଜୀବନ ଜୀବିକାକୁ ଖିନଭିନ କରିଦିଏ। କାହାକୁ ବାସହରା କରାଏ, ପୁଣି କାହା ମୁହଁରୁ ଛଡ଼େଇ ନିଏ ଆହାର। ପାଣି ଘେରରେ ପ୍ରତି ମୁହୂର୍ତ୍ତରେ ସମସ୍ୟା ସହ ସଂଘର୍ଷ କରୁଥିବା ବିପନ୍ନଙ୍କୁ ସରକାରୀ ସହାୟତା ଭାବେ ମିଳେ ଖଣ୍ଡିଏ ପଲିଥିନ୍ ଆଉ ଗଣ୍ଡାଏ ରିଲିଫ୍। ସେଥିରେ କ'ଣ ରହିଛି ପ୍ରକୃତ ସମାଧାନ? ସରକାରଙ୍କ ରିଲିଫ୍ ଓ କ୍ଷୟକ୍ଷତି ମଲମ ଜଳ ଯନ୍ତ୍ରଣାକୁ ସାମୟିକ ଭାବେ କମାଇପାରେ, ହେଲେ ଏ କ୍ଷତ ଶୁଖିବାରେ ଆଦୌ ସାହାଯ୍ୟ କରିବ ନାହିଁ। ବରଂ ବନ୍ୟା ପ୍ରପୀଡ଼ିତ ଅଞ୍ଚଳର କିଛି ଲୋକଙ୍କ ପାଇଁ ଏ ଦିନ ଅଭୁଲା ହୋଇ ରହିବ।
ଚୁଡ଼ା ଚାଉଳରେ କ'ଣ ହେବ? ଆମର ତ ମୁଖ୍ୟ ଜୀବିକା ଚାଷ ଗଲା। ହଜାର ହଜାର ହେକ୍ଟର ଜମି ଚାଷ ନଷ୍ଟ ହୋଇଛି। ଜଣେ ଚାଷୀର 10 ଏକର ଜମି ନଷ୍ଟ ହେଇଗଲା, ସରକାର କେଉଁଠି ଆପଣଙ୍କର 5000 ଟଙ୍କା ଆପଣଙ୍କର ଜମି ବାବଦରେ ଦେଇଦେଲେ ଆମ ପେଟ ଭରିଯିବ? ମୂଳ ସମସ୍ୟା ହେଉଛି ଏଇ ଯେଉଁ ପାଣି ନିଷ୍କାସନ, ସୁବର୍ଣ୍ଣରେଖା ପାଣି ନିଷ୍କାସନ ଯୋଜନା, ସେଟା କେବେ ବି ହେଇପାରିବନି। ତେଣୁ ଆମର ଚିରକାଳ ଦୁଃଖ।
ଜୁଲାଇ ଓ ଅଗଷ୍ଟ ମାସର ଭୀଷଣ ବର୍ଷା ଓଡ଼ିଶାର ଜୀବନ ଜୀବିକା ଓ ସ୍ୱପ୍ନକୁ ନଷ୍ଟଭ୍ରଷ୍ଟ କରିଦେଇଛି। ମହାନଦୀ, ବ୍ରାହ୍ମଣୀ, ବୈତରଣୀ, ସୁବର୍ଣ୍ଣରେଖା ନଦୀରେ ଆସିଥିବା ବନ୍ୟା ଜଳ କଚ୍ଚାଘର ଓ ଚାଷ କ୍ଷେତକୁ ଧୋଇ ଦେଇଛନ୍ତି। ଏ ବନ୍ୟାର ପ୍ରଭାବ ରାଜ୍ୟ ଅର୍ଥନୀତିକୁ ଆକ୍ତାମାକ୍ତା କରିବାର ସାମର୍ଥ୍ୟ ରଖିଛି। ତେଣୁ ବନ୍ୟା ପ୍ରତିକାର ପାଇଁ ଭୋଗରାଇର ଲୋକେ ରିଲିଫ୍ ନୁହେଁ, ସୁବର୍ଣ୍ଣରେଖା ସଂସ୍କାର ଯୋଜନା କାର୍ଯ୍ୟକାରୀ ପାଇଁ ଯେତେ ନେହୁରା ହେଲେ ବି ସରକାର ଚୁପ୍। କେବଳ ବନ୍ୟା ଆସିଲେ ଏକଥା ନେତା ମନ୍ତ୍ରୀଙ୍କର ମନେ ପଡ଼େ, ଆଉ ବନ୍ୟା ଛାଡ଼ିଗଲେ ତାହା ପୁଣି ପାଣିରେ ଭାସିଯାଏ।
ସରକାର ସ୍ଥାୟୀ ସୁବର୍ଣ୍ଣରେଖା ଜଳ ନିଷ୍କାସନ ପ୍ରତିକାର କରାଯାଉ, ଏତିକି ଆମର ନିବେଦନ। ଏଇଟା କଲେ ଆମେ ସୁସ୍ଥରେ ଆପାତତଃ କିଛି ଦିନ ବଞ୍ଚିପାରିବୁ। ତେଣୁ ଆମମାନଙ୍କର ସମସ୍ତଙ୍କର ଅନୁରୋଧ, ଏ ଫାଇଲ୍ ଫାଇଲ୍ ହେଇ ରହିଯାଉଛି, ବନ୍ୟା ସମୟରେ ଫାଇଲ୍ ଖୋଲୁଛି, ପୁଣି ଫାଇଲ୍ ବନ୍ଦ ହେଇଯାଉଛି। ତେଣୁ ସୁବର୍ଣ୍ଣରେଖା ପ୍ରତିକାର ଯୋଜନା ଆମମାନଙ୍କର ସ୍ଥାୟୀ ପ୍ରତିକାର, ଏତିକି ଆମର ନିବେଦନ।
କୁଆଡ଼େ ଗଲା ସୁବର୍ଣ୍ଣରେଖା ସଂସ୍କାର ଯୋଜନା? ସେ ଫାଇଲ୍ ଏବେ କାହା ପାଖରେ? 2009ରେ କଂଗ୍ରେସ ସରକାର ସମୟରେ ବନ୍ୟା ରୋକିବା ପାଇଁ ସୁବର୍ଣ୍ଣରେଖା ସଂସ୍କାର ଯୋଜନା ପ୍ରସ୍ତାବିତ ହୋଇଥିଲା। ଆଜି ଯାଏ ତାହା ଫାଇଲ୍ ତଳେ ଚାପି ହୋଇ ରହିଛି। ପ୍ରତ୍ୟେକ ଥର ବନ୍ୟା ଆସିଲେ ବିଧାୟକଙ୍କଠୁ ମନ୍ତ୍ରୀ ସମସ୍ତେ ବନ୍ୟାଜଳ ପରିଦର୍ଶନ କରନ୍ତି ଆଉ ବନ୍ୟା ପ୍ରତିକାର ପାଇଁ ପ୍ରତିଶ୍ରୁତି ବି ଦିଅନ୍ତି। ହେଲେ ତାହା କେବଳ ଲୋକ ଦେଖାଣିଆ।
ଆମେ ଏ ବିଷୟରେ ଗମ୍ଭୀରତାପୂର୍ବକ ଚିନ୍ତା କରୁଛୁ। ଲୋକଙ୍କର ଦାବି ଯଥାର୍ଥ, କାରଣ ସ୍ୱାଧୀନତାର 75 ବର୍ଷ ପରେ ଲୋକମାନେ ନର୍କ ଯନ୍ତ୍ରଣା ଭୋଗୁଛନ୍ତି। ଏ ଚୁଡ଼ା ବିସ୍କୁଟ ଆମେ ଦେଉଛୁ, କିନ୍ତୁ ଏଥିରେ ଲୋକଙ୍କ ସମସ୍ୟା ଦୂର ହେବନି। ବନ୍ୟା ପରେ ବି ଆମେ ବାରମ୍ବାର ଚିଠି କରୁଛୁ ତିନିଟା ରାଜ୍ୟର ମିଳିତ ଟିମ୍ ଦ୍ୱାରା ଆକୁ କରିବା ପାଇଁ। ତାପରେ ବି ପାର୍ଲାମେଣ୍ଟର କଥା ଉଠିଛି, ଆଉ ରାଜ୍ୟ ସରକାରଙ୍କର ବି ଯେଉଁ ନ୍ୟାଚୁରାଲ୍ କାଲାମିଟି ପାଇଁ ଯେଉଁ ଟିମ୍ ଅଛି ସେଥିରେ ବି ଏ କଥା ଉଠିଛୁ, ଲେଖିକି ବି ଦେଇଛୁ। କିନ୍ତୁ ଏ ବର୍ଷ ବସିକି ଲାଗି କରିବାକୁ ପଡ଼ିବ।
ଏ ବନ୍ୟାକୁ ଏଡ଼ାଇ ଦିଆଯାଇ ପାରିଥାନ୍ତା କି? ଆଉ କେତେ ବିପର୍ଯ୍ୟୟ ସାମ୍ନା କଲେ ରାଜ୍ୟ ସରକାର ଚେତିବେ? ବନ୍ୟାକୁ ପ୍ରକୃତିର କ୍ରୋଧ ବୋଲି କହି ଦାୟିତ୍ୱ ସାରିପାରିବା ନାହିଁ। ଏହା ସ୍ୱୀକାର କରିବାକୁ ହେବ ଯେ ଅନିୟମିତ ବର୍ଷା ପାଇଁ ପୂର୍ବ ପ୍ରସ୍ତୁତି ଓ ଯୋଜନାର ଅଭାବ, ନଦୀରେ ପଟୁମାଟି ଜମିବା, ଅବ୍ୟବସ୍ଥିତ ନଗରୀକରଣର ପରିଣାମ ଭୋଗିବାକୁ ପଡ଼ିଛି ଏବଂ ଜଳସମ୍ପଦ ବିଭାଗର ଦାୟିତ୍ୱହୀନତା, ପଞ୍ଚାୟତିରାଜ ଓ ନଗର ଉନ୍ନୟନ ବିଭାଗର ଦୂରଦୃଷ୍ଟି ଅଭାବର ପ୍ରତିଫଳନ। ଦେଖାଯାଉ ଡବଲ ଇଞ୍ଜିନ୍ ସରକାର ସୁବର୍ଣ୍ଣରେଖାରେ ବନ୍ୟା ନିୟନ୍ତ୍ରଣ ପାଇଁ ସ୍ଥାୟୀ ପ୍ରତିକାର କରୁଛନ୍ତି ନା ପୂର୍ବ ଭଳି ଫମ୍ପା ପ୍ରତିଶ୍ରୁତି ଦେଇ ପ୍ରସଙ୍ଗକୁ ଏଡ଼ାଇ ଯାଉଛନ୍ତି। ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ସୁଶାନ୍ତ ମଣ୍ଡଳଙ୍କ ରିପୋର୍ଟ, କନକ ନ୍ୟୁଜ୍।